2G ଏବଂ 3G ସେବା ବନ୍ଦ ପାଇଁ ଚାହୁଁଛି ରିଲାଏନ୍ସ ଜିଓ। 2G 3G ସେବା ବନ୍ଦ ପଛରେ ରହିଛି ବିଶେଷ କାରଣ। ଏବେ ବି 2G 3G network ବ୍ୟବହାର କରୁଛନ୍ତି ଗ୍ରାହକ। ଏହା ମଧ୍ୟରେ ଦେଶରେ 5G service ଆରମ୍ଭ ହେବା ପ୍ରାୟ ଏକ ବର୍ଷ ହୋଇଛି। ରିଲାଏନ୍ସ, ଏୟାରଟେଲ୍ 5G ସେବା ଯୋଗାଇବାରେ ଆଗରେ ରହିଛନ୍ତି। ହେଲେ ଏବେ ବି ଆଶାତୀତ ଭାବରେ 5G ଗ୍ରହଣୀୟ ହୋଇପାରିନାହିଁ। ଅନେକ ଗ୍ରାହକ ଏବେ ବି ପୁରୁଣା 2G ଏବଂ 3G ନେଟୱାର୍କର ବ୍ୟବହାର କରୁଛନ୍ତି। ଜାତୀୟ ଗଣମାଧ୍ୟମର ଏକ ରିପୋର୍ଟରେ ପ୍ରକାଶିତ ହୋଇଛି ଯେ, ଯେଉଁଥିରେ କୁହାଯାଇଛି, ରିଲାଏନ୍ସ ଚାହୁଁଛି ସରକାର ଦେଶରୁ 2G ଏବଂ 3G ସେବା ବନ୍ଦ କରିବା ଉପରେ ନିଷ୍ପତ୍ତି ନେବା ଦରକାର। କୁହାଯାଉଛି, ରିଲାଏନ୍ସର କହିବା ଅନୁଯାୟୀ 2G 3G କାରଣରୁ ଲୋକେ ଆଧୁନିକ ଜ୍ଞାନକୌଶଳ ପାଖକୁ ପହଞ୍ଚି ପାରୁନାହାନ୍ତି। ତେବେ ରିଲାଏନ୍ସ ଜିଓରେ ଏହି ଦାବିରେ ସମର୍ଥନ ଜଣାଇଛି ଭୋଡାଫୋନ୍ ଆଇଡିଆ। ଟ୍ରାଇ ଦ୍ୱାରା ପ୍ରକାଶିତ ଏକ ରିପୋର୍ଟରେ ରିଲାଏନ୍ସ ଜିଓ କହିଛି, ସରକାରଙ୍କୁ 2G ଏବଂ 3G ନେଟୱାର୍କକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ପାଇଁ ଏକ ନୀତି ଏବଂ ଯୋଜନା କରିବା ଦରକାର। ଫଳରେ ଅନାବଶ୍ୟକ ନେଟୱାର୍କ ଖର୍ଚ୍ଚ କମ୍ ହେବ ଏବଂ ସବୁ ଗ୍ରାହକଙ୍କୁ 4G ଏବଂ 5G ସେବାକୁ ସ୍ଥାନାନ୍ତରିତ କରାଯାଇପାରିବ। ଏହାଦ୍ୱାରା 5G ବ୍ୟବହାର ଇକୋସିଷ୍ଟମ ବୃଦ୍ଧି ପାଇବ। ତେବେ ଏଠାରେ ବଡ଼ କଥା ହେଉଛି, ଜିଓ ପାଖରେ 2G ସେବା ଉପଲବ୍ଧ ନାହିଁ, ଯେତେବେଳେ କି ଏୟାରଟେଲ୍ ଏବଂ ଭିଆଇ ପାଖରେ ଏହି ସୁବିଧା ରହିଛି। ଭିଆଇ ମଧ୍ୟ ଗ୍ରାହକଙ୍କୁ 2Gରୁ 5Gକୁ ସିଫ୍ଟ କରିବା ପାଇଁ ବ୍ୟବସ୍ଥା କରିବାକୁ କହିଛି। ଏକ ରିପୋର୍ଟ ଅନୁଯାୟୀ ଭିଆଇ କହିଛି, ଦେଶର ନାଗରିକ ଏକ ବଡ଼ ଅଂଶ ଏବେ ବି 2G ଭଳି ପୁରୁଣା ଟେକ୍ନୋଲୋଜିର ବ୍ୟବହାର କରୁଛନ୍ତି। ଫଳରେ ସେମାନେ 4G ଏବଂ 5G ଭଳି ନୂଆ ଯୁଗର ଜ୍ଞାନକୌଶଳର ବ୍ୟବହାର କରିପାରୁନାହାନ୍ତି। ଆହୁରି ମଧ୍ୟ ଭିଆଇ କହିଛି, ସ୍ମାର୍ଟଫୋନ୍ ଅଧିକ ମୂଲ୍ୟ କାରଣରୁ ସେମାନେ 5Gକୁ ଯାଇପାରୁନାହାନ୍ତି। ତେଣୁ ଏହା 5G ecosystem ପାଇଁ ଏକ ବାଧା। ତେଣୁ ସରକାରଙ୍କୁ ଏହା ଉପରେ କିଛି କରିବାର ଆବଶ୍ୟକତା ରହିଛି। Bureau report, ରାଇଜିଙ୍ଗ Odisha.